ନମସ୍କାର ମୋର ପ୍ରିୟର ଓଡ଼ିଶାବାସୀମାନେ, ମୁଁ ୱେବସାଇଟ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବିବି ଇଣ୍ଡିଆ, ଯାହାର ନାମ ହେଉଛି ବିକାଶ ଓ ବୃଦ୍ଧିର ଭାରତ, ଏବଂ ନୟନା ଡିଜିଟାଲ ସ୍କୁଲକୁ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯେଉଁ ଭାଇମାନେ ଆମର ଭିଡ଼ିଓରେ କମେଣ୍ଟ କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଫ୍ରେଣ୍ଡସ୍, ଆମେ ଲେସନ୍ 3ରେ ଦେଖିଥିଲେ software visual studio code software ଆମେ କେମିତି ଇନଷ୍ଟଲ୍ କରିବା, ତାକୁ ମୁଁ ଦେଖାଇଥିଲି। ଆଜି ଆମେ ଶିଖିବା ଲେସନ୍ 4ରେ ଅଦର କୋଡ୍ ଏଡିଟର, ଯେଉଁ ନୋଟପ୍ୟାଡ୍, ନୋଟପ୍ୟାଡ୍++ ରହୁଛି, ତା ସହିତ ଭିଜୁଆଲ ଷ୍ଟୁଡ଼ିଓ କୋଡ୍କୁ ଆମେ କମ୍ପେୟାର କରିକି ଦେଖିବା, ତୁଳନା କରିବା। ଆମେ ଦେଖିବା କେଉଁ କୋଡ୍ ଏଡିଟର ଆମକୁ ସରଳ ଏବଂ ସହଜ ହେବ, ଆଉ ଆମେ ତୁଳନା କରିବା other code editor versus Visual Studio Code. We will see which code editor will be simpler and easier for us. ଆମେ ଏଇ ଭିଡ଼ିଓରେ ଦେଖିବା ଆମେ ନୋଟପ୍ୟାଡ୍ ଏବଂ ନୋଟପ୍ୟାଡ୍++ ଭିତରେ ଆମେ ନୋଟପ୍ୟାଡ୍ରେ ବି ପ୍ରୋଗ୍ରାମ ଲେଖିବା, ନୋଟପ୍ୟାଡ୍++ରେ ବି ପ୍ରୋଗ୍ରାମ ରଖିବା, ତାକୁ ଲେଖିକି ଆମେ ଏକ୍ଜିକ୍ୟୁଟ୍ ଓର୍ ରନ୍ ବି କରିବା, ରନ୍ କରିକି ଦେଖିବା ଆଉ ତାଙ୍କ ଭିତରେ କ'ଣ ପ୍ରୋବ୍ଲେମ୍ ଆସୁଛି। ନୋଟପ୍ୟାଡ୍ରେ ଆମେ କ'ଣ ପ୍ରୋବ୍ଲେମ୍ ପାଉଛୁ, ନୋଟପ୍ୟାଡ୍++ରେ କ'ଣ ପ୍ରୋବ୍ଲେମ୍ ପାଉଛୁ, ତାକୁ ଆମେ କମ୍ପେୟାର କରିବା। ତେବେ ଫ୍ରେଣ୍ଡ, ଆମେ ଆଉ ଲେଟ୍ ନ କରି ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡ, ଆମେ ଆମର ଯେତେବେଳେ ପ୍ରୋଜେକ୍ଟ କରିବା, ଗୋଟେ କଥା ଆମେ ମନେ ରଖିବା, ସବୁବେଳେ ପ୍ରୋଜେକ୍ଟ ଆମେ ଆମର ଗୋଟେ କୌଣସି ଡ୍ରାଇଭ୍ରେ କରିବା, ଡି ଡ୍ରାଇଭ୍ ହଉ, ଏଫ୍ ଡ୍ରାଇଭ୍ ହଉ କି ଇ ଡ୍ରାଇଭ୍ ହଉ କରିବା। କିନ୍ତୁ ଆମର ଯେଉଁ ହୋମ୍ ସ୍କ୍ରିନ୍ ଅଛି, ଆମେ ସେଠି ଆମର ଫାଇଲ୍କୁ କ୍ରିଏଟ୍ କରିବାନି, because ଯଦି ସି ଡ୍ରାଇଭ୍ରେ କିଛି ପ୍ରୋବ୍ଲେମ୍ ହେଲା ତ ପୁରା ଫାଇଲ୍ ହିଁ ଆମର ଡିଲିଟ୍ ହେଇଯିବ। ସେଥିପାଇଁ ମୁଁ ବର୍ତ୍ତମାନ ମୋର ଏଫ୍ ଡ୍ରାଇଭ୍ରେ ଯାଇକି ମୋର ଗୋଟେ ଫୋଲ୍ଡର ତିଆରି କରୁଛି। ଫୋଲ୍ଡରର ନାଁ ଦେଲି ମୁଁ ପ୍ରୋଜେକ୍ଟ। ଯେତେ ବି ମୋର ଆଗକୁ ଯେତେ ବି ଆପଣଙ୍କୁ ବତେଇବି, ମୋର ପ୍ରୋଜେକ୍ଟ ସବୁ କରିବି, ସବୁ ମୁଁ ଏଇ ଫାଇଲ୍ରେ ମୁଁ ସବୁ ମେଣ୍ଟେନ୍ କରିବି। ତାପରେ ଆଉ ଗୋଟେ ନ୍ୟୁ ଫାଇଲ୍ କଲି, ଯାହାର ନାଁ ଦେଲି ଡେମୋ। ବର୍ତ୍ତମାନ ଦେଖ, ଏଠି ମୁଁ ନୋଟପ୍ୟାଡ୍ ଉପରେ ମୁଁ ପ୍ରୋଗ୍ରାମ କରୁଛି। ତ ଆମେ ଶିଖିବା କି ନୋଟପ୍ୟାଡ୍ରେ କେମିତି କରାଯାଉ, ତାପରେ ମୁଁ ନୋଟପ୍ୟାଡ୍++ରେ ବତେଇବି। ବର୍ତ୍ତମାନ ଟେକ୍ସଟ ଡକୁମେଣ୍ଟ ଗଲି, ଏଠି ମୁଁ ନାଁ ଦେଲି ଡେମୋ। ଏଇ ଯେଉଁ ଫାଇଲଟା ହେଉଛି ଆମର ନୋଟପ୍ୟାଡ୍ର। ଦେଖନ୍ତୁ, ମୁଁ ପ୍ରପର୍ଟିଜକୁ ଆସୁଛି। ପ୍ରପର୍ଟିଜ ଆସିଲା ପରେ ଦେଖନ୍ତୁ, ଏଇଟା .txt file ଅଛି ଆଉ ନୋଟପ୍ୟାଡ୍ର। ଓକେ, ତ ଆମେ ଏଇଠି ଆମର ପ୍ରୋଗ୍ରାମକୁ ଲେଖିବା। ଚାଲ, ବର୍ତ୍ତମାନ ପ୍ରୋଗ୍ରାମ ୟା ଭିତରେ ନୋଟପ୍ୟାଡ୍ରେ ଲେଖିବା ଷ୍ଟାର୍ଟ କରିବା। ବର୍ତ୍ତମାନ ପ୍ରୋଗ୍ରାମ ଲେଖିବା ପାଇଁ ମୁଁ କଲି, ତାପରେ ଡକ୍ ଟାଇପ୍, ଦେନ୍ HTML, ତାପରେ ମୁଁ HTML create କଲି। ତାପରେ ମୁଁ ଟିକେ ଛାଡ଼ିଦେବି। ଆକ୍ଚୁଆଲି ଆମର ଯେଉଁ ପ୍ରୋଜେକ୍ଟ କରୁଛି କି ପ୍ରୋଗ୍ରାମ ଯେଉଁ ଲେଖୁଛି, ତାର ହେଉଛି ପ୍ରୋସିଜିଓର ହେଉଛି ଏମିତି ଲେଖିବା ପାଇଁ। ଯଦି ମୁଁ HTML ଏଠି କ୍ରିଏଟ୍ କଲି, ତାହେଲେ ମୁଁ ଏଠି HTMLକୁ କ୍ଲୋଜ୍ କରିବି। ଯେଉଁଟା ଆମର ଟ୍ୟାଗ୍ କ୍ରିଏଟ୍ ହେବ, ସେଇ ଟ୍ୟାଗ୍ ବି କ୍ଲୋଜ୍ ହେବାର ଅଛି। ତାପରେ ନେକ୍ସଟ ମୁଁ ଏଠି ହେଡ୍ କଲି। ତାପରେ ଟିକେ ତଳକୁ ଆସି ପୁଣି ହେଡ୍କୁ ମୁଁ କ୍ଲୋଜ୍ କରିବି। ବର୍ତ୍ତମାନ ମୁଁ ହେଡ୍କୁ କ୍ଲୋଜ୍ କଲି। ତାପରେ ମୁଁ ଏଠି ଟାଇଟଲ୍ ବାର୍ କଲି। ଟାଇଟଲରେ ଲେଖିଲି ମୁଁ ବିବି ଇଣ୍ଡିଆ।
ତାପରେ ଟାଇଟଲକୁ ମୁଁ କ୍ଲୋଜ୍ କଲି। ଏଇଟାକୁ ଟିକେ ଆମେ ଆରେଞ୍ଜ କରିଦେବା, ଯେଉଁଟାକି ଟିକେ ଭଲ ଲାଗିବ ଦେଖିବା ପାଇଁ ଆଉ ଆମେ ସବୁ ଜିନିଷ ଦେଖିପାରିବା ଏଠି। ତାପରେ ହେଡ଼୍କୁ ମୁଁ ଟିକେ ଉପରକୁ ନେଇଗଲି। ଦେନ୍ ତାପରେ ମୋତେ ବଡି କ୍ରିଏଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ବଡି ମୁଁ କ୍ରିଏଟ୍ କଲି, ପୁଣି ମୁଁ ବଡିକୁ କ୍ଲୋଜ୍ କଲି। ଦେଖନ୍ତୁ, ଏଠି ଆମକୁ କେତେ ଟାଇପ୍ କରିବାକୁ ପଡ଼ୁଛି, ପୁରା ଲେଖିବାକୁ ପଡ଼ୁଛି ଏଠି ଡିଟେଲ୍। ଆଉ ଯଦି ବି କିଛି ମୋର ଯଦି ଏଠି ବର୍ତ୍ତମାନ ମୁଁ ଏଇଟାକୁ ଧର କାଟିଦେଲି, ତଥାପି ମୋତେ କିଛି ଏରର ଦେଖେଇବନି। ଯଦି ମୁଁ ବାଇଚାନ୍ସ ଏଟାକୁ ମୁଁ ମିସ୍ କରିଯାଇଛି କି ଏଠି ହେଡ଼୍ରେ ବି ଏଟାକୁ ମୁଁ ମିସ୍ କରିଯାଇଛି, ତ ମୋତେ ଦେଖନ୍ତୁ ଏଠି କିଛି ବି ଏରର କିଛି ଜଣାପଡ଼ିବନି। ଆମେ କିନ୍ତୁ ଯେତେବେଳେ ପ୍ରୋଗ୍ରାମ ଯେତେବେଳେ ରନ୍ କରିବା, ସେତେବେଳେ ଆମକୁ ପ୍ରୋବ୍ଲେମ୍ ଦେଖେଇବ। କିନ୍ତୁ ଏଠି ଆମେ ଜାଣିପାରିବେନି ଯେ କେଉଁ ଜାଗାରେ ପ୍ରୋଗ୍ରାମ ହେଇଛି। ଏଇଟା ଛୋଟ ପ୍ରୋଗ୍ରାମ ବୋଲି ଆମେ ଜାଣିଯିବା, କିନ୍ତୁ ଯେତେବେଳେ ଆମକୁ ପୁରା 100 ପେଜ୍ର ପ୍ରୋଗ୍ରାମ ଲେଖିବାକୁ ପଡ଼ିବ, ଏମିତି ଛୋଟ ଛୋଟ ମିଷ୍ଟେକ୍ ହେଲେ ଆମେ ଜାଣିପାରିବା ନାହିଁ। ତ ଏଇଟା ହେଉଛି ଗୋଟେ ଡିମେରିଟ୍ ହେଉଛି ନୋଟପ୍ୟାଡ୍ ଆଉ ନୋଟପ୍ୟାଡ୍ ପ୍ଲସ୍ ପ୍ଲସ୍ର। ତଥାପି ବଡି ଭିତରେ ତ ମୁଁ ବର୍ତ୍ତମାନ କ୍ରିଏଟ୍ କଲି H1 ଲେଖିକି ଲେଖିଲି ନୟନା ଡିଜିଟାଲ ସ୍କୁଲ। ତାପରେ H1କୁ କ୍ଲୋଜ୍ କଲି। ମୁଁ ଜାଣିଛି ଆପଣମାନେ ଏଠି ବୁଝିପାରୁନଥିବେ, H1, head ଏସବୁ କ'ଣ କିଛି ବୁଝିପାରୁନଥିବେ। ସେଇଟା ଆମେ ଯେତେବେଳେ ପ୍ରୋଗ୍ରାମ ପଢ଼ିବୁ, ସେତେବେଳେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ଏବେ ଜଷ୍ଟ ଖାଲି କମ୍ପାରିଜନ୍ କରୁଛି। ଆମର ଯେଉଁ ଏଡିଟର ଉପରେ ଲେଖିବୁ, ତାକୁ କମ୍ପାରିଜନ୍ କରିକି ଦେଖାଉଛି କେଉଁଟା ଭଲ, କେଉଁଟା ଖରାପ। ଏଠି ଲେଖିଦେବା ୱେବସାଇଟ୍ ଡିଜାଇନ୍ ଆଣ୍ଡ ଡେଭଲପମେଣ୍ଟ। ତାପରେ H1 close କରିଦେବା। ଏଟାକୁ ଟିକେ ଆମେ ଆରେଞ୍ଜ କରିଦେବା। ଆରେଞ୍ଜ କରିକି ଟିକେ ଇଆଡ଼କୁ ନେଇ ଆସିବା, କାରଣ ଆମେ ଜାଣିପାରିବା କି ଟିକେ ସୁନ୍ଦର ବି ଦେଖାଯିବ ଆଉ ଜାଣିପାରିବା କି ଆମର ବଡି ତିଆରି ହେଇଥିଲା, ବଡି କ୍ଲୋଜ୍ ହେଲା। ଦେଖନ୍ତୁ, ମୁଁ ଏଠି ଗୋଟେ ଭୁଲ କରିଦେଇଛି। ଏଠି ବଡି କ୍ଲୋଜ୍, ଏଠି ମୁଁ ସ୍ଲାସ୍ ଦେଇନି, ତ ସେଇଟା ଦେଖନ୍ତୁ ଏଠି ମୋତେ ଏରର ଦେଖେଇଲାନି। କିନ୍ତୁ ଆମେ ଅଦର ପ୍ରୋଗ୍ରାମ ଏଡିଟର ଯଦି ଆମେ କୋଡ଼ ଏଡିଟର ଯଦି ୟୁଜ୍ କରିବା, ସେଠି ଆମର ଏରର ଦେଖେଇବ। ଏଠି ଆପଣ ଦେଖୁଛନ୍ତି ନା, ଗୋଟେ କିଛି ଏରର ବି ଦେଖେଇଲାନି। ତାପରେ HTML close ହେଇଯାଇଛି। ଏବେ ଦେଖନ୍ତୁ, ଆମର ପ୍ରୋଗ୍ରାମ ଏଇଟା ଲେଖା ସରିଛି। ଏବେ ଆମେ ତାକୁ ଫାଇଲକୁ ସେଭ୍ କରିଦେବା। ବର୍ତ୍ତମାନ ମୁଁ ଏକୁ ସେଭ୍ ଆଜ୍ କରୁଛି, because ମୁଁ ଯଦି ଏକୁ ସେଭ୍ କରିବି, ଦେଖନ୍ତୁ, ଆମେ ଯଦି ୟା ଉପରେ କ୍ଲିକ୍ କରିବା, ଏହାର କିଛି ଗୋଟେ ଏକ୍ସଟେନସନ୍ ଫାଇଲ୍ ଗୋଟେ କିଛି ଜେନେରେଟ୍ ହେଇନି। କିନ୍ତୁ ଆମକୁ ତ HTML ରେ ଆଉଟପୁଟ୍ ଦେଖିବାର ଅଛି, ଏଠି ତ କିଛି ଆଉଟପୁଟ୍ ଆସୁନି। ସେଥିପାଇଁ ଆମେ ଗୋଟେ ଏକୁ ଏକ୍ସଟେନସନ୍ କରିବାକୁ ପଡ଼ିବ, ଏକ୍ସଟେନସନ୍ ଫାଇଲ୍ କରିବାକୁ ପଡ଼ିବ। ଏଠି ଫାଇଲ୍କୁ ଯାଇକି ଏହାର ଏକ୍ସଟେନସନ୍ ଫାଇଲ୍ କରିବା ପାଇଁ ହେଲେ ସେଭ୍ ଆଜ୍ କରିବାକୁ ପଡ଼ିଲା। ସେଭ୍ ଆଜ୍ କରିବାକୁ ଏଠି ଦେଖନ୍ତୁ, ଏଫ୍ ଡ୍ରାଇଭ୍ରେ କରିଥିଲି ପ୍ରୋଜେକ୍ଟ, ଏଠି ଡେମୋ। ଏଠି ଦେଖନ୍ତୁ, ଫାଇଲ୍ ନେମ୍ ଡେମୋ ଅଛି, କିନ୍ତୁ ସେଭ୍ ଆଜ୍ ଟାଇପ୍ ଅଛି .txt। TXT ମାନେ ହେଉଛି ଟେକ୍ସଟର ଅଛି, ନୋଟପ୍ୟାଡ୍ ଟେକ୍ସଟର ଅଛି। ତାକୁ ମୁଁ ଏଠି ଅଲ୍ ଫାଇଲ୍ କରିଦେଉଛି, demo.html କରିଦେଲା ପରେ ତାପରେ ମୁଁ ସେଭ୍ କରିଦେଲି। ଦେଖନ୍ତୁ, ସେଭ୍ କରିସାରିଲା ପରେ କାଟିଦେଲି। ଏଠି ଦେଖନ୍ତୁ, ଆମର ଏକ୍ସଟେନସନ୍ ଫାଇଲ୍ ତିଆରି ହେଇଯାଇଛି। ଏଠି ଆପଣ ମାର୍କ କରନ୍ତୁ, ଆମର ଯେଉଁ ପ୍ରୋଜେକ୍ଟ ଲେଖିଥିଲେ, ଆମେ ଏଇଠି ଲେଖିଥିଲେ ଡେମୋରେ। ତ ଏଇଟା ଦେଖନ୍ତୁ, ଟେକ୍ସଟ ଡକୁମେଣ୍ଟ ଅଛି। This is only text document. ତାପରେ ଆମେ ଏହାର ଏକ୍ସଟେନସନ୍ ହେଉଛି ଏଇଟା HTML document, ଯେଉଁଟା HTML। ଏବେ ଯେତେବେଳେ ଆମେ ଏକୁ ଡବଲ କ୍ଲିକ୍ କରିବା, ଆମର ଯାହା ବି ଆଉଟପୁଟ୍ ଅଛି, ଯେଉଁ ଲେଖାଯାଇଥିଲା, ସେଇଟା ବର୍ତ୍ତମାନ ଶୋ କରେଇବ। ଦେଖନ୍ତୁ, ଏଠି ଆମର ଶୋ କରେଇ ଦେଇଛି Nayana Digital School and website designing development।
ଏଇଟା ଆମେ ଲେଖିଲେ ତ ନୋଟପ୍ୟାଡ଼ରେ। ଏବେ ଆମେ ଦେଖିବା ନୋଟପ୍ୟାଡ଼ ପ୍ଲସ୍ ପ୍ଲସ୍। ଦେଖନ୍ତୁ, ମୁଁ ଯେଉଁଟା ପ୍ରୋଗ୍ରାମ ଏଠି ଯେଉଁଟା ଲେଖିଥିଲି ନୋଟପ୍ୟାଡ଼ରେ, ସେଇଟାକୁ ମୁଁ ଏବେ ଓପନ୍ କରୁଛି। ସେମିତି ନୋଟପ୍ୟାଡ଼ ପ୍ଲସ୍ ପ୍ଲସ୍ରେ ଲେଖିଛି, ସେଥିପାଇଁ ମୁଁ ତାକୁ ଓପନ୍ କରିଦେଉଛି ନୋଟପ୍ୟାଡ଼ ପ୍ଲସ୍ ପ୍ଲସ୍ରେ। ଦେଖନ୍ତୁ, ନୋଟପ୍ୟାଡ଼ ପ୍ଲସ୍ ପ୍ଲସ୍ରେ ଏମିତି ଆସିଯାଇଛି। ଆମେ ଯଦି ଦେଖିବା, ଏଠି ବି ଦେଖିପାରିବା ଏଡିଟ୍ ୱିଥ୍ ନୋଟପ୍ୟାଡ଼ ପ୍ଲସ୍ ପ୍ଲସ୍। ଏଠି ଦେଖନ୍ତୁ, HTML ଏଠି ପୁରା କଲର୍ରେ ଦେଖାଉଛି। HTML ଅଛି, ହେଡ୍ ତିଆରି କରାଯାଇଛି, ପୁଣି ହେଡ୍ କ୍ଲୋଜ୍ ଅଛି, ଟାଇଟେଲ୍ ହୋଇଛି, ଟାଇଟେଲ୍ କ୍ଲୋଜ୍ ଅଛି। ଏଠି ପୁରା ଡିଟେଲ୍ ଦେଖାଉଛି। ଏବେ ଆମେ ତାକୁ ସେଭ୍ ବି କରିପାରିବା, ଫାଇଲ୍ ସେଭ୍ ଆଜ୍ ବି କରିପାରିବା। ସେଭ୍ ଆଜ୍ କରିକି ମୁଁ ୟାର ନାଁ ଆଉ ଗୋଟେ ଦେଇଦେଉଛି, ଡେମୋ 1 ଦେଇଦେଉଛି। ସେଇଟା ମୁଁ ସେଇ ପ୍ରୋଗ୍ରାମକୁ ମୁଁ ନୋଟପ୍ୟାଡ଼ ପ୍ଲସ୍ ପ୍ଲସ୍ରେ ବି ଦେଖେଇଲି। ଡେମୋ 1 ଦେଇଦେଉଛି, ତାକୁ ମୁଁ ସେଭ୍ କରିଦେଉଛି। ଏବେ ଦେଖନ୍ତୁ, ଡେମୋ 1ର ନୋଟପ୍ୟାଡ଼ ପ୍ଲସ୍ ପ୍ଲସ୍ରେ ଯାହା ଲେଖାଯାଇଥିଲା ସେଇଟା ଓପନ୍ ହେଲା। ତାମାନେ ଡେମୋ 1ରେ କ୍ରିଏଟ୍ ହେଉଛି, ମୁଁ ତାକୁ ଓପନ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ଆମର ଓପନ୍ ହେଇଗଲା। ତ ଏଠି ଆପଣ ଜାଣିପାରିଲେ ଯେ ଗୋଟେ କଥା, ନୋଟପ୍ୟାଡ଼ ଆଉ ନୋଟପ୍ୟାଡ଼ ପ୍ଲସ୍ ପ୍ଲସ୍ର କ'ଣ ଡିଫରେନ୍ସ ଅଛି। ଏଠି ଦେଖନ୍ତୁ, ନୋଟପ୍ୟାଡ଼ରେ ଆପଣ ଯେଉଁ ଯାହା ବି ଲେଖିଥିଲେ ଏମିତିକା ଆସୁଛି, ଏମିତି କିଛି କଲର୍ ନାହିଁ, କିଛି ନାହିଁ, ଏମିତି ନର୍ମାଲ୍ ଆସୁଛି, ଯେଉଁଟା ମାନେ ଅସୁନ୍ଦର ଦେଖାଯାଉଛି ଆଉ ଲେଖିବାରେ ବି ପ୍ରୋବ୍ଲେମ୍ ହେଉଛି, କିଛି ବି ଏରର୍ ରହିଗଲେ ବି ଦେଖାଉନି। ଆଉ ଆପଣ ଯଦି ନୋଟପ୍ୟାଡ଼ ପ୍ଲସ୍ ପ୍ଲସ୍ରେ ଯଦି ଲେଖିବେ, ଏଇଠି ଦେଖନ୍ତୁ, ନୋଟପ୍ୟାଡ଼ ପ୍ଲସ୍ ପ୍ଲସ୍ରେ ଟିକେ କଲରଫୁଲ୍ ଆସୁଛି। ନୋଟପ୍ୟାଡ଼ ପ୍ଲସ୍ ପ୍ଲସ୍ ସେମ୍ ଜିନିଷ, ବଟ୍ ଟିକେ ଡିଫରେଣ୍ଟ ହେଉଛି। Notepad++ is the advance version ହେଉଛି ନୋଟପ୍ୟାଡ଼ର ଆଡ଼ଭାନ୍ସ ଭର୍ସନ୍। ତ ଫ୍ରେଣ୍ଡ, ଏଠୁ ଆମେ ଜାଣିପାରିଲେ କି ତ ଆମର ନୋଟପ୍ୟାଡ଼ ଆଉ ନୋଟପ୍ୟାଡ଼ ପ୍ଲସ୍ ପ୍ଲସ୍ ଭିତରେ କ'ଣ ଡିଫରେନ୍ସ ଆଉ ଆମେ କ'ଣ ଏଠି ପ୍ରୋବ୍ଲେମ୍ ଫେସ୍ କରୁଛୁ। ସେଥିପାଇଁ ଆମେ ଆଗକୁ ଦେଖିବା କି ଭିଜୁଆଲ ଷ୍ଟୁଡ଼ିଓ କୋଡ଼୍ରେ ଆମେ କେମିତି ଆମ ପ୍ରୋଗ୍ରାମ ଲେଖିବା, ସେଟା ଏରର୍ କେମିତି ଫାଇଣ୍ଡ ଆଉଟ୍ କରିବା, ମୁଁ ପୁରା ଡିଟେଲ୍ ତାକୁ ବତେଇଦେବି। ତ ସାଙ୍ଗମାନେ, ଆମେ ଏଠି ଦେଖିଲେ ନୋଟପ୍ୟାଡ଼ ଆଉ ନୋଟପ୍ୟାଡ଼ ପ୍ଲସ୍ ପ୍ଲସ୍ ଭିତରେ ଡିଫରେନ୍ସ କ'ଣ ଅଛି। ନୋଟପ୍ୟାଡ଼ରେ ଆମେ ଯେକୌଣସି ପ୍ରୋଗ୍ରାମ ଲେଖୁଛନ୍ତି, ତା ଦ୍ୱାରା ଆମେ କିଛି ଏରର୍ ଫାଇଣ୍ଡ ଆଉଟ୍ କରିବା ପାଇଁ କିଛି ବି ଛାଡ଼ିଦେଲେ ସେ ଆମକୁ ଏରର୍ ଶୋ କରୁନି କି ନୋଟପ୍ୟାଡ଼ ପ୍ଲସ୍ ପ୍ଲସ୍ରେ ବି ଇଭିନ୍ ସେଇଆ। ଆଉ ନୋଟପ୍ୟାଡ଼ରେ ଆମେ କୌଣସି ଜିନିଷ ଲେଖିବାକୁ ହେଲେ ଆମକୁ ଆରେଞ୍ଜ କରିବାକୁ ପଡ଼ୁଛି, ଆଉ ସେଠି ତାର ଷ୍ଟାର୍ଟିଂ ଏଣ୍ଡ ଯେମିତି ହେଡ଼୍ ଆଉ head close, title, title close, ଏ ସବୁ ଦେଖାଉନି। ଆମେ ଯଦି କିଛି ଛାଡ଼ିଦେଲେ ନୋଟପ୍ୟାଡ଼ ଆମକୁ ଦେଖେଇଦେବନି ଯେ ଆମେ ଏଇ ପ୍ରୋଗ୍ରାମଟାକୁ ଭୁଲରେ ଛାଡ଼ି ଦେଇଛନ୍ତି, ଏଇ ଟ୍ୟାବଟାକୁ ଭୁଲରେ ଛାଡ଼ି ଦେଇଛନ୍ତି ବୋଲି। ସେମିତି ନୋଟପ୍ୟାଡ଼ ପ୍ଲସ୍ ପ୍ଲସ୍, ନୋଟପ୍ୟାଡ଼ ପ୍ଲସ୍ ପ୍ଲସ୍ ହେଉଛି ନୋଟପ୍ୟାଡ଼ର ଆଡ଼ଭାନ୍ସ ଭର୍ସନ୍। ତ ସେଠି ଆମକୁ ଏଇଟା ଦେଖାଉଛି କି ଆମର ଯେଉଁ ହେଡ଼ର, ଯେଉଁ ହେଡ଼୍ ଆଉ ହେଡ଼୍ କ୍ଲୋଜ୍, ସେଇଟା ବ୍ଲୁ କଲର୍ରେ ଦେଖାଉଛି। ସେଇଟା ଯଦି ବି ଷ୍ଟାର୍ଟିଂ ହେଉଛି, ପୁଣି ତାପରେ ଏଣ୍ଡ ହେଉଛି, କିନ୍ତୁ ତାକୁ ବି ଆରେଞ୍ଜ କରିକି ଲେଖିବାକୁ ପଡ଼ୁଛି। ପ୍ରତିଟି ଷ୍ଟେପ୍ରେ ଆମକୁ ତାକୁ ଲେଖିବାକୁ ପଡ଼ୁଛି। ତ ସେଥିପାଇଁ ଆମର ଯେଉଁ ଡେଭଲପର ମାନେ ଅଛନ୍ତି, ଏଇସବୁ ପ୍ରୋବ୍ଲେମକୁ ରିଡ୍ୟୁସ୍ କରିବା ପାଇଁ ଭିଜୁଆଲ ଷ୍ଟୁଡ଼ିଓ କୋଡ଼୍ ତିଆରି କଲେ। ଆମେ ବି ଯାହା ବି ପ୍ରୋଗ୍ରାମ ୟା ପରେ ଲେଖିବା, ସବୁ ଭିଜୁଆଲ ଷ୍ଟୁଡ଼ିଓ କୋଡ଼୍ରେ ଲେଖିବା। ଭିଜୁଆଲ ଷ୍ଟୁଡ଼ିଓ କୋଡ଼୍ ମୁଁ ଦେଖେଇଦେବି ଆମ ପାଇଁ କ'ଣ ପାଇଁ ଇଜି, ସେଟା ଆମେ ଲେସନ୍ 4 ପାର୍ଟ 2ରେ ଆମେ ଶିଖିବା। ତ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଶିଖନ୍ତୁ ଆଉ ନିଜେ ପ୍ରାକ୍ଟିସ୍ କରନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ତେବେ ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଯଦି ଆମର ବି କିଛି ଭୁଲ ହେଉଛି, ତେବେ ଆପଣ କହିଲେ ଆମେ ଜାଣିପାରିବୁ, ଆମର ଭୁଲକୁ ସଂଶୋଧନ କରିପାରିବୁ। ଆମର ମୋଟୋ ହେଉଛି knowledge sharing is best way for education. ତ ଫ୍ରେଣ୍ଡ, ଆମର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you, thank you very much.